ଗୁରୁବାର ପ୍ରାତଃ 6ଟା ସମୟରେ ଜଗନ୍ନାଥଙ୍କ ପ୍ରଧାନ ସେବକ ପୁରୀର ମହାରାଜା ଦିବ୍ୟସିଂହ ଦେବ ଆଗକୁ ରଥଯାତ୍ରା ଥିବାରୁ ପୁରୀ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ପୁରୀ ଏସ୍ପି ଓ ପୁରୀ କଲେକ୍ଟର ସହ ପୁରୀ ଶ୍ରୀମନ୍ଦିର ପରିକ୍ରମା କରି ପ୍ରତ୍ୟେକ ସ୍ଥାନ ତଦାରଖ କରିଥିଲେ ଏବଂ ସକାଳ 8ଟା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରି ପ୍ରତ୍ୟେକ ଜିନିଷ ଟିକିନିଖି କରି ଯାଞ୍ଚ କରି ପୁନଃ ରାଜନଗରକୁ ଫେରିଯାଇଥିଲେ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।